ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଆସୁଛନ୍ତି ବର୍ଷାରାଣୀ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ତନୁକାନ୍ତି କ୍ଳାନ୍ତ ଶ୍ରାନ୍ତ ଧରିତ୍ରୀ ମା ସେ ଅସ୍ଥିର ହୃଦୟେ ନୀଳାମ୍ବରେ ଦେଖୁଥିଲେ ଚାହିଁ ଏକଲୟେ। ହୃଦୟର ଭାଷା ଆବେଗକୁ ବୁଝିପାରି ବର୍ଷାରାଣୀ ଆସ ଥରେ ପୃଥ୍ୱୀ ସ୍ପର୍ଶ କରି। ନୃତ୍ୟ କରୁଥିଲେ ମୟୂର ମୟୂରୀ, ଆସୁଛନ୍ତି ବର୍ଷାରାଣୀ ଆନନ୍ଦ ମନରେ ସବୁରି। ଉଲ୍ଲସିତ ପ୍ରାଣ ପୃଥ୍ୱୀ ମାତାଙ୍କର ମଳୟର ସ୍ପର୍ଶ ପାଇ କୋଳାହଳ ପରେ ଯେହ୍ନେ ଶାନ୍ତି ବିରାଜଇ। ଶୁଭଲଗ୍ନେ ଶୁଭବାଦ୍ୟ ଚମକେ ବିଜୁଳି, ନାଚୁଥିଲେ ଆନନ୍ଦରେ କୁସୁମର କଳି। ଛମ୍ ଛମ୍ ସ୍ୱରେ ଶୁଭୁଥିଲା ବର୍ଷାରାଣୀର ଟପ୍ ଟପ୍ ଜଳଧାରା। ସତେ କି ଅପୂର୍ବ ଦୃଶ୍ୟ, ଆକାଶ ସାଥେ ପୃଥ୍ୱୀର ମିଳନ ଏ ପରା। ଅପୂର୍ବ ଆବେଗ ଭରି ପଲ୍ଲବିତ ଶୁଷ୍କ ତରୁ ତୃଣ, ଭିଜା ମାଟିର ବାସ୍ନାରେ ଉଲ୍ଲସିତ ପ୍ରତି ପ୍ରାଣ। ସ୍ୱାଗତ ହେ ବର୍ଷାରାଣୀ ପୃଥିବୀ ବକ୍ଷକୁ, ଅମୃତ ଧାରାର ସ୍ପର୍ଶେ ଦୂର କରିଦିଅ ସବୁରି କ୍ଳେଶକୁ। ସ୍ୱାଗତ ହେ ବର୍ଷାରାଣୀ ପୃଥିବୀ ବକ୍ଷକୁ।